ମୁଁ ଓଡ଼ିଶାରୁ ମାନେ ଷ୍ଟେଟ୍ ଲେବୁଲରୁ ଯାଇଥିଲି ଛତିଶଗଡ଼ ଖେଳିବାକୁ କ୍ରିକେଟ୍ ଅଣ୍ଡର 15। ଆଉ ସେଠି ମିଜୋରାମ ଆଉ ଚଣ୍ଡିଗଡ଼କୁ ହରେଇଥିଲୁ, ଆଉ ଆନ୍ଧ୍ରା, ଉତ୍ତରପ୍ରଦେଶ, ଆଉ ତାଙ୍କ ସହିତ ମାନେ ୱିନ୍ କରିପାରିନଥିଲୁ। ଫାଷ୍ଟ ତ ମିଜୋରାମ ସହିତ ମ୍ୟାଚ୍ ହେଇଥିଲା, ତାଙ୍କ ସହିତ 62 ରନ୍ରେ ସିଏ ଅଲ୍ ଆଉଟ୍ ହେଇଯାଇଥିଲେ 35 ଓଭର। ଆଉ ତାପରେ ଆମେ ବାଡ଼େଇକି ଜିତିଥିଲୁ।
ଆଜି ଆମେ ନିକିରାଇ ଗ୍ରାମର ଶ୍ରୁତିରେଖା ମଲ୍ଲିକ, ଯିଏ ମହାବୀର ଉଚ୍ଚ ବିଦ୍ୟାଳୟର ଛାତ୍ରୀ, ଆମର ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଯେ ଛତିଶଗଡ଼ରେ 15 ବର୍ଷରୁ କମ୍ ମହିଳା କ୍ରିକେଟ, ଯେଉଁଟା ଏକ ଦିବସୀୟ କ୍ରିକେଟ ମ୍ୟାଚ୍ ଖେଳିକିରି କୃତିତ୍ୱ ଲାଭ କରିଛନ୍ତି, କୃତିତ୍ୱ ଅର୍ଜନ କରିଛନ୍ତି। ଆମ ଜିଲ୍ଲା ପାଇଁ ଏବଂ ଆମ ରାଜ୍ୟ ପାଇଁ ଏଇଟା ହେଉଛି ଏକ ଗର୍ବ ଗୌରବର ବିଷୟ। ତେଣୁ ଆଜି ଏହି ପରିପ୍ରେକ୍ଷୀରେ ଆମେ ଶ୍ରୁତିରେଖାକୁ ସମ୍ବର୍ଦ୍ଧିତ କରିଥିଲୁ ଏବଂ ତାର ଉଜ୍ଜଳ ଭବିଷ୍ୟତ ପାଇଁ ସ୍ୱାଗତ ଜଣାଇଥିଲୁ। ବିଜେପି ତରଫରୁ ଆମେ ତାକୁ ସମ୍ବର୍ଦ୍ଧିତ କରି ସ୍ୱାଗତ ଜଣାଇଥିଲୁ।
ଆଜି ଆମେ ନିକିରେଇ ଗାଁରେ ଆସି ପହଞ୍ଚୁ, ବଡ଼ ଖୁସିର ଖବର। 15 ବର୍ଷରୁ କମ୍ ବର୍ଷର ମହିଳା କ୍ରିକେଟ ଓଡ଼ିଶା ପାଇଁ ଆମ ଅଞ୍ଚଳର ଝିଅ, ଆମ ପ୍ରଶାନ୍ତ ମଲ୍ଲିକଙ୍କ ଝିଅ ଶ୍ରୁତିରେଖା ମଲ୍ଲିକ ଯେଉଁ ସ୍ଥାନ ପାଇଛନ୍ତି ଆଉ ଛତିଶଗଡ଼କୁ ମଧ୍ୟ ଯାଇକି ଖେଳିକି ଆସିଛନ୍ତି, ଏଇଟା ଆମ ଅଞ୍ଚଳ ପାଇଁ ତଥା ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗର୍ବ ଗୌରବ ବିଷୟ। ଗୋଟେ ଛୋଟିଆ ଝିଅ, ନବମରେ ପଢ଼ୁଥିବା ଝିଅଟି ଆଜି ସାରା ଓଡ଼ିଶାରେ 5 ନମ୍ବର ସିରିଏଲରେ ଯାଇକି ଖେଳିକି ଆସିଛି। ଏଇଟା ନିଶ୍ଚିତ ଭାବେ ଆମ ଅଞ୍ଚଳ ପାଇଁ ଗୌରବ। ସେଥିପାଇଁ ଆମେ ତାଙ୍କ ଘରକୁ ଆସି ତାଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କଲୁ, ମିଠା ଖୁଆଇ ତାଙ୍କୁ ସାଧୁବାଦ ଜଣେଇଲୁ। ତାଙ୍କ ଜୀବନରେ ଆହୁରି ଆଗକୁ ଆଗକୁ ବଢ଼ିକି ଯାଆନ୍ତୁ, ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଜଣେଇଲୁ ଏବଂ ଆଶ୍ୱାସନା ଦେଲୁ ମଧ୍ୟ। ଏଠି ଜିଲ୍ଲା ତରଫରୁ ତାଙ୍କୁ ସ୍ୱାଗତ ଜଣାହେଉଛି, ଅଭିନନ୍ଦନ ଜଣାହେଉଛି। ଏଇଭଳି ସେ ତାଙ୍କ ଚଲାପଥ ଆହୁରି ଆଗକୁ ବଢ଼ୁ, ସେଥିପାଇଁ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛି।